ମୁଁ ଯଦି ଦଳୀୟ ଶୃଙ୍ଖଳା ଭାଙ୍ଗିଛି ତାହେଲେ ଭାଙ୍ଗିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Welcome, ତୁରନ୍ତ କରନ୍ତୁ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କରନ୍ତୁ, କାରଣ ଲୟଲ ୱାର୍କର ଆମେ। ମୁଁ କହିଲି ଏଇଆ ସତ୍ତା ହାରାହାରି 67,000 ଭୋଟ ବିଜେପିରେ ରହିଲା। ଆମେ 32,000 ଭୋଟ ପାଇଥିଲା କଂଗ୍ରେସ, 28,000 କେମିତି ଆଇଲା? ସେ 28,000 ଭୋଟ କୁଆଡ଼େ ଗଲା? ମାତ୍ର 4,000 ଭୋଟ ପାଇଛୁ। ସେଥିପାଇଁ ଭୋଟର କର୍ମୀ ଭାଇ ଭଉଣୀମାନେ କିଣାବିକା ହେଇଛନ୍ତି, ଗଲା ତାହେଲେ ଭୋଟ କୁଆଡ଼େ? ବିଜେପି ଭୋଟ ରହିଲା, କଂଗ୍ରେସ ଭୋଟ ଚାଲିଗଲା, ଆକ୍ସନ୍ ନେଉନାହାନ୍ତି। ମୁଁ ପଚାରୁଛି, ମୁଁ ଜଣେ ଲୟଲ ୱାର୍କର, ଲୟଲ କାମ କରେ, ଟାଉଟରି କରେନି, ଦଳକୁ ଟାଉଟରି କରାଏନି କି ଦଳକୁ କେଉଁଠି ଶସ୍ତା କରାଏନି। ମୁଁ ଦଳର ଲୟଲ ୱାର୍କର, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କୁଆଡ଼େ ଗଲା 28,000 ଭୋଟ? ମୁଁ କେଉଁ ନେତାଙ୍କୁ କହିନି ଯେ ପଇସା ଖାଇକିରି ଭୋଟ ଦେଇଦେଲେ। ମୁଁ ଯଦି ଦଳୀୟ ଶୃଙ୍ଖଳା ଭାଙ୍ଗିଛି ତାହେଲେ ଭାଙ୍ଗିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Welcome. ମୁଁ ଲୟଲ ଲୋକ, ଅନ୍ୟସରି ଯଦି ମୋ ଉପରେ ଲୟଲ ଆକ୍ସନ୍ ନେବେ, ଦଳ ଯାହା ହେଇକ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମ ପ୍ରେସିଡେଣ୍ଟ AICC ନେବେ, ମୁଁ ଗ୍ରହଣ କରିବା ପ୍ରସ୍ତୁତ। ବିଲକୁଲ ବିନ୍ଦୁଏ ନାହିଁ। ମୁଁ ପୁରା ପ୍ରମାଣ ଦେଉଛି, ମୋତେ କେହି କିଛି କହିନାହାନ୍ତି। ମୁଁ ଡିଲ୍ କ'ଣ ଡିଲ୍ କୁଆଡ଼େ ଗଲା? 28,000 ଭୋଟ ବିଜେପିରେ ରହିଲା, କୁଆଡ଼େ ଗଲା? ମୁଁ ସେଇଆ କହିଛି। 28,000 ସମସ୍ତେ ଏଠି ସମସ୍ତେ ଦାୟୀ, କ୍ୟାଣ୍ଡିଡେଟ୍ଠୁ ଆରମ୍ଭ କରି ମୁଁ ବୁଲିବାକୁ ଯାଇଥିଲି, ମୁଁ ବି ସମସ୍ତେ ଦାୟୀ। କଂଗ୍ରେସ ଲୋକ କୁଆଡ଼େ ଗଲେ? 28,000 ଭୋଟ ଯାଇଛି, ମୁଁ ଏଇଆ କହିଛି।